ଦେଖନ୍ତୁ, ଗୋଟେ କଥା ହଉଛି, ମୁଖ୍ୟ ମୂଳ ଲକ୍ଷ୍ୟ ହଉଛି ପଞ୍ଚାୟତରାଜର କଥା ମାନେ ଗ୍ରାମ ସ୍ୱରାଜ, ଯୋଉଟା ଆମର 73ତମ 74ତମ ସମ୍ବିଧାନ ସଂଶୋଧନରେ ଯୋଉ କଥା କହିଥିଲେ ଗାନ୍ଧିଜୀ ଯେ ଗାଁ ହଉଛି ଭାରତର ଆତ୍ମା। ଆମେ ବର୍ତ୍ତମାନ ସେ ଆତ୍ମା କଥା ବିଚାର କରିବା ଯେ ଗାଁରେ ଯଦି ଗ୍ରାମ ସ୍ୱରାଜ୍ୟ, ଯୋଉ ପଞ୍ଚାୟତରାଜ ସିଷ୍ଟମ ହେଲା 73ତମ 74ତମ ସମ୍ବିଧାନ ସଂଶୋଧନରେ, ଏବଂ ସେଥିରେ ଲୋକ ପ୍ରତିନିଧି ମାନେ ଯିଏ ସରପଞ୍ଚ ହେଲେ, ୱାର୍ଡ ମେମ୍ବର ହେଲେ, ତାଙ୍କୁ କ୍ଷମତା, ଯୋଉ କ୍ଷମତାକୁ ଆଜି ପର୍ଯ୍ୟନ୍ତ 29ଟା ବିଭାଗକୁ ବର୍ତ୍ତମାନ ତାକୁ ହସ୍ତାନ୍ତର କରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ହସ୍ତାନ୍ତର କଲେ ନାହିଁ। ଏବଂ ଯୋଉ କ୍ଷମତା ଆଜି ଏମଏଲଏଙ୍କ ପାଖରେ ଅଛି, ଏମପିଙ୍କ ପାଖରେ ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସରପଞ୍ଚ ମାନେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି, ବିଡିଓ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି। ଗାଁ ଲୋକ ଯୋଉ ନିଷ୍ପତ୍ତି କରୁଛନ୍ତି, କୋଉଠି କୂଅ ହବ, କୋଉଠି ପୋଖରୀ ହବ, କୋଉଠି ବିଦ୍ୟୁତ ଲାଇନ ଟଣା ହବ, କିଏ ଭୂମିହୀନ ଲୋକ ଜମି ପାଇବା ଦରକାର, ସେ କଥା ସେମାନେ କରିପାରୁନାହାନ୍ତି, ଯୋଉ କ୍ଷମତା ତାଙ୍କୁ ଦିଆଯାଇଛି ସମ୍ବିଧାନ। ସେ ଦୃଷ୍ଟିରୁ ଏ କଥା ସରକାର ପ୍ରଥମେ ବିଚାର କରିବା କଥା ଯେ ଗାଁକୁ ସଶକ୍ତିକରଣ ଯଦି କରାଯିବ, ଗାଁର ଯୋଉ ପାୱାର, ଗ୍ରାମ ସଭାର ଯୋଉ ପାୱାର, ଯୋଉଟା ଆପଣ ନିୟମଗିରିରେ ଦେଖିଲେ ବେଦାନ୍ତକୁ ହଟେଇ ଦେଲା ଗ୍ରାମ ସଭା, ନିୟମଗିରି ଗ୍ରାମ ସଭା। ଆଜି ସେଇ ଗ୍ରାମ ସଭାର ଯୋଉ କ୍ଷମତା, ସେ କ୍ଷମତାକୁ ସବୁତକ ଜାବୁଡି ଧରି କରିଛନ୍ତି ଆମର ସରକାରୀ ଶାସକ ଦଳର ଏମଏଲଏ, ଏମପି ମାନେ। ତାଙ୍କ ପାଖକୁ ଦୌଡ଼ିବାକୁ ପଡୁଛି ଏମପି, ଏମଏଲଏ ମାନଙ୍କୁ, ଏମପି, ସରପଞ୍ଚ ଆଉ ୱାର୍ଡ ମେମ୍ବର, ସମିତି ସଭ୍ୟ, ସମସ୍ତେ, ଜିଲ୍ଲା ପରିଷଦ। ଏଇ ଯୋଉ ଷ୍ଟ୍ରକ୍ଚର ଥିଲା, ଷ୍ଟ୍ରକ୍ଚର ଏକୁ ଧ୍ୱଂସ କରିଦିଆଯାଉଛି। ଖାଲି ନାଁକୁ ମାତ୍ର ସରପଞ୍ଚ, ଜିଲ୍ଲା ପରିଷଦ, ତାଙ୍କର କ୍ଷମତା କିଛି ନାହିଁ। ଯୋଉ କ୍ଷମତା ସମ୍ବିଧାନ ଦେଇଛି, ଏ ସରକାର ତାକୁ ଦବା ପାଇଁ ରାଜି ନୁହେଁ। ସେଥିପାଇଁ ଆଜି ଯୋଉ ଦୁର୍ନୀତି ବଢୁଛି କଥା ହଉଛି, ସେ ଦୁର୍ନୀତି ସବୁ ଏଇ ଏମଏଲଏ, ଏମପି ମାନେ ହିଁ କରୁଛନ୍ତି। ତାଙ୍କ ପାଖରେ ସମସ୍ତ କ୍ଷମତାକୁ ଠୁଳ କରିଛନ୍ତି, ଯାହା ଫଳରେ ଆଜି ସବୁ ବିଡିଓ, କଲେକ୍ଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯଦି ପଞ୍ଚାୟତରେ କୌଣସି ଦୁର୍ନୀତି ହଉଛି କି କ୍ରିୟାବିଧି ତୋଷଣ ହଉଛି କି କଣ ହଉଛି, ସେ ଡେଭଲପମେଣ୍ଟ ହେଇପାରୁନାହିଁ। ସେମାନେ ଡିପେଣ୍ଡ କରୁଛନ୍ତି ଏମଏଲଏ।
ରଥ ବିଜେପି ଆଜି ତଥ୍ୟ ରଖିଛି ଯେ ୟୁପିଏ ବେଳେ 13 ଫିନାନ୍ସ କମିଶନରେ 1ରୁ 5 ଲକ୍ଷ ଟଙ୍କା ମିଳୁଥିଲା ପ୍ରତି ପଞ୍ଚାୟତର ବିକାଶ ପାଇଁ, କିନ୍ତୁ ଏନଡିଏ ସମୟରେ ଇଏ ମିଳୁଛି 2015 ମସିହା ଠାରୁ ପ୍ରତିବର୍ଷ ମିଳୁଛି 40 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ। ତାମାନେ କଂଗ୍ରେସ ଥିଲାବେଳେ, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ପଞ୍ଚାୟତକୁ ଫୋକସ୍ କରୁନଥିଲା, ଗୁରୁତ୍ୱ ଦେଉନଥିଲା।
ଶୁଣନ୍ତୁ, ଏଇ ଯୋଉ 73ତମ 74ତମ ସମ୍ବିଧାନ ସଂଶୋଧନ କିଏ କରିଥିଲା? କଂଗ୍ରେସ କରିଥିଲା। ରାଜୀବ ଗାନ୍ଧୀଙ୍କର ପରିକଳ୍ପନା ଇଏ। ଏବଂ ସେଥିରେ ଏଇ ଯୋଉ ଅର୍ଥ କମିଶନର ଚିନ୍ତାଧାରା କାହାର? ଇଏ କଂଗ୍ରେସର। ଏ ଅର୍ଥ କମିଶନ ପ୍ରତି ବର୍ଷ ବଢେ। ସେ ଦୃଷ୍ଟିରୁ ଇଏ ସରକାର ଆସିଲେ ଯେତେବେଳେ ବଢେଇଲେ ଏବଂ ତାପରେ ସେ ଲୁଟିଲେ କେମିତି, ପେଟ୍ରୋଲରୁ, ଡିଜେଲରୁ, ଦେଖୁଛନ୍ତି ସବୁ ଟିକସରୁ କୋଉ ଅବସ୍ଥାକୁ ଗଲାଣି ବର୍ତ୍ତମାନ। ସେ ଦୃଷ୍ଟିରୁ ଭାରତ ବର୍ଷରେ ଯୋଉ ସରକାର ରହିବ, ତାର କାମ ହେଲା ପଞ୍ଚାୟତ ରାଜକୁ ଅର୍ଥ କମିଶନ ମାଧ୍ୟମରେ ପଇସା ଦବ, ପ୍ରତିବର୍ଷ ବଢେଇବ।
ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ
Argus News app.
Google Play Store କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ।
ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଲାଇଭ୍ ବୁଲେଟିନ୍, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ।
ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ।
ତେବେ ଡେରି କାହିଁକି?
ଆଜି ହିଁ ଡାଉନଲୋଡ୍ କରନ୍ତୁ
ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ।
ଅର୍ଗସ୍, ସବୁବେଳେ